୪ ଦଫା ଦାବିରେ All India Unemployment Youth Struggle Committee ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ସହ ଦାବି ଜଣାଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ଦୀର୍ଘ ଦିନରୁ ଡିଇଆଇଏଡି ଓ ବିଇଡି ତାଲିମ ନେଇ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଖାଲି ପଡ଼ିଥିବା ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇ ଓ ଛାତ୍ର ସଂଖ୍ୟା କମ୍ ଦର୍ଶାଇ ବିଦ୍ୟାଳୟ ବନ୍ଦ କରିବା ଓ ସିଟି ବିଇଡି କଲେଜ ନାମ ଲେଖା ଆରମ୍ଭ କରିବା ଦାବିଗୁଡ଼ିକୁ ମାନି ପୂର୍ଣ୍ଣ କରିବା ପାଇଁ ଦାବିପତ୍ର ଜିଲ୍ଲା ପ୍ରଶାସନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ସ୍ମାରକପତ୍ର ଦାଖଲ କରିଛନ୍ତି।
ବହୁତ ଦିନର ପୁରୁଣା ଦାବି, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ। ହଜାର ହଜାର, ଆଜିର ଷ୍ଟାଟିଷ୍ଟିକ୍ସ ହେଉଛି 70,000ରୁ ଉର୍ଦ୍ଧ୍ୱ ପଦବୀ, ଶିକ୍ଷକ ପଦବୀ ପ୍ରାଥମିକ ଠାରୁ ୟୁନିଭର୍ସିଟି ଯାଏଁ ଖାଲି ପଡ଼ିଛି। ବହୁ ଆନ୍ଦୋଳନ, ବହୁ ଦାବି, ବହୁ ଆପତ୍ତି ସତ୍ତ୍ୱେ ସରକାର ବହୁ ଜନମଙ୍ଗଳକାରୀ ଯୋଜନା କରୁଛନ୍ତି, କିନ୍ତୁ ଶିକ୍ଷକ ପଦବୀ ବେଳେ କୁମ୍ଭୀର କାନ୍ଦଣା କରୁଛନ୍ତି। ତେଣୁ ଅବିଳମ୍ବେ ଏହି 70,000 ଉର୍ଦ୍ଧ୍ୱ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ପୂରଣ କରିବା, ତାହା ପୁଣି କୌଣସି କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାରେ ନୁହେଁ, ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଦେବା, ଏହି ମୂଳ ଦାବି ନେଇ ଆଜିକାର ଏହି ଯୁବ ବିକ୍ଷୋଭ।
All India Unemployed Youth Struggle Committee ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଦାବିପତ୍ରମାନ ପ୍ରଦାନ କରାଯାଉଛି। ବିଶେଷ କରି ଓଡ଼ିଶାରେ 70,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାର ଏହି ପଦବୀଗୁଡ଼ିକୁ ପୂରଣ କରିବା ପାଇଁ ପଦକ୍ଷେପ ନ ନେବା ଫଳରେ ଶିକ୍ଷାଦାନରେ ବହୁ ଅସୁବିଧା ହେଉଛି। ଅନ୍ୟପକ୍ଷରେ ବହୁ ଯୁବକ ସିଟି, ବିଇଡ଼ି, ଓଟିଇଟି କମ୍ପ୍ଲିଟ୍ କରିଥିଲେ ମଧ୍ୟ ଦୀର୍ଘ ବର୍ଷ ଧରି ସେମାନଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ସରକାର ପ୍ରକ୍ରିୟା ଆରମ୍ଭ କରୁନାହାନ୍ତି। ତେଣୁ ଆମେ ଆଜି ପ୍ରାଥମିକ ଭାବରେ ସରକାରଙ୍କୁ ଦାବି କରୁଛୁ ସରକାରଙ୍କ ପାଖରେ ଯେ ଅବିଳମ୍ବେ ଏହି ପୋଷ୍ଟ ଗୁଡ଼ିକ ପୂରଣ କରିବା ସହିତ ବେକାର ସିଟି, ବିଇଡ଼ି ଏବଂ ଓଟିଇଟି କମ୍ପ୍ଲିଟ୍ କରିଥିବା ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ୍ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।